ସଙ୍ଗୀତା, ଆରେ କ'ଣ ହେଲା ତୋ ଗୋଡ଼? ତୁ କ'ଣ ଦେଖିକି ଚାଲିପାରୁନୁ?
ଦେଖିଲୁ ତ ମୋ କମାଲ? ମୁଁ ଜାଣିଛି ତୁ ମୋ ସହିତ ଯେତେ ଫାଇଟ୍ କଲେ ବି ମୋ ଦେହରେ ଯଦି ଟିକେ ଖଣ୍ଡିଆ ହେଇଯିବ ତୁ ଜମା ବି ସହିପାରିବୁନି। ଆଉ ତୋ ପାଟିରୁ ତୋ ଭଉଣୀ ପାଇଁ ପୁଣି ସେଇ ସ୍ନେହ ଭରା କଥା ବାହାରି ଆସିବ। ତୁ ଦେଖିକି ଚାଲିପାରୁନୁ? ଜାଣିନି ମୁଁ ବାହା ହେଇକି ଚାଲିଗଲା ପରେ ମୋ ବିନା ମୋ ଭାଇ କେମିତି ରହିବ।
ଚାଲ ମିଛେଇ।
ଆଉ କିଛି ଦିନ ପରେ ତୋର ଏ ମିଛେଇ ଭଉଣୀକୁ ତୋ ଜିଜୁ ସମ୍ଭାଳିବେ।
ଆଚ୍ଛା ସଙ୍ଗୀତା, ତୋତେ ଗୋଟେ କଥା କହିବି, ତୁ ଖରାପ ଭାବିବୁନି? ମାନେ ତୋର ଏପର୍ଯ୍ୟନ୍ତ ବାହାଘର ହେଇନି, କିନ୍ତୁ ତୁ କଥା କଥାରେ କହି ଚାଲିଛୁ ତୋ ଜିଜୁ ଏଇଟା କରିବେ, ତୋ ଜିଜୁ ସେଇଟା କରିବେ, ତୋ ଜିଜୁଙ୍କୁ ଏଇଟା ପସନ୍ଦ, ତୋ ଜିଜୁଙ୍କୁ ସେଇଟା ପସନ୍ଦ। ଏ ଶୁଣୁ, ତୋତେ ଗୋଟେ କଥା କହୁଛି, ଭଲସେ ମନେ ରଖ। ସେ ଜିଜୁ ଫିଜୁ ପଛରେ, ସବୁଠୁ ଆଗେ ତୋ ଭାଇ, ବୁଝିଲୁ?
ଓହୋ ଭାଇ।
ଭାଇ ଭାଇ।
ଥାଉ ଥାଉ, ସେତିକି ଷ୍ଟାଇଲ ମାର। ତୋର ଯଦି ସେ ଇଭେଣ୍ଟ ପ୍ଲାନର ଠିକ୍ ଟାଇମରେ ନ ପହଞ୍ଚେ ତାହେଲେ ତୋର ଏ ଭଉଣୀକୁ ଚଣ୍ଡୀ ହବାରେ ବେଶୀ ସମୟ ଲାଗିବନି।
କୁଆଡ଼େ ଗଲେ ପ୍ରିୟଙ୍କା ଚୌଧୁରୀ? ଶୀଘ୍ର ଆସ, ନହେଲେ ମୋ ଭଉଣୀର ଚଣ୍ଡୀ ରୂପ ଦେଖିବାକୁ ପଡ଼ିବ।
ତମମାନେ ସମସ୍ତେ ମତେ ଏମିତି କାହିଁ ଚାହିଁଛ? ମତେ ନର୍ଭସ ଲାଗୁଛି।
ହେ ଭଗବାନ, ମୋ ପରି ଉପରେ କାହା ନଜର ଲାଗିଗଲା?
ଜେଜେମା, ତମ ଚପଲ ନଜର ଲାଗିଗଲା।
ଚୁପ୍ କର।
ନାଇଁ ନାଇଁ, ମୁଁ ଏ ଚାନ୍ସକୁ ହାତ ଛଡ଼ା କରିପାରିବିନି। ମତେ କିଛି ବି କରିକି ଯିବାକୁ ପଡ଼ିବ।
ଆରେ ପରି, ଦେଖିକି।
ମୁଁ ଠିକ ଅଛି, ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ନାଇଁ ଜେଜେମା, ମତେ ଏକା ଛାଡ଼ିଦିଅ, ମୁଁ ଏକା ଏକା ଚାଲିଯିବି।
ପରି ଦିଦି, ପରି ଦିଦି, ଦେଖିକି। ପରି ଦିଦି, ଦେଖିକି। ଡକ୍ଟର ତମକୁ 3-4 ଦିନ ଚାଲିବାକୁ ମନା କରିଛନ୍ତି, ନହେଲେ ତମ ପେନ୍ ଆହୁରି ବଢିଯିବ।
ପରି, ଗୁଡ଼ିଆ ଠିକ୍ କଥା କହୁଛି। ତତେ ଡକ୍ଟରଙ୍କ କଥା ମାନି 3-4 ଦିନ ରେଷ୍ଟ ନେବାକୁ ପଡ଼ିବ।
ନାଇଁ ବଡ଼ ଜେଜେବାପା, ଏମିତିଆ ଚାନ୍ସ ବାରମ୍ବାର ଆସେନି। ମତେ ଯଦି ଏ କଣ୍ଟ୍ରାକ୍ଟ ମିଳିଯାଏ ତାହେଲେ ମୋର ଭଲ ପ୍ରଫିଟ୍ ହବ। ମତେ ଯେତେ କଷ୍ଟ ହେଲେ ବି ମୁଁ ସେଠିକି ଯିବି।
ପରି, ତୁ ଆଗେ ନିଜ ଦେହର କେୟାର ନେ, ଆଉ ସେମାନଙ୍କୁ ଫୋନ କରି ମନା କରିଦେ ଯେ ତୋର ଦେହ ଭଲ ନାହିଁ।
ତାଙ୍କରି କଲ୍ ଆସିଛି।
ହଁ, ତୁ ତାଙ୍କୁ ମନା କରିଦେ।
ହ୍ୟାଲୋ, ହଁ, ମୁଁ ପ୍ରିୟଙ୍କା କହୁଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି, ମତେ ବାସ୍ ହାଫ୍ ଆନ୍ ଆୱାର ଲାଗିବ। ଓକେ?
ପରି, ତୁ ଏ ଅବସ୍ଥାରେ କେମିତି କାମ କରିବୁ?
ଆରେ ତୁ ତ ଚାଲି ପାରୁନୁ, ତୁ ସେଠି କେମିତି ଯିବୁ?
ପରି ଦିଦି, ଆରାମସେ ଆରାମସେ, ଦେଖିକି ଆରାମସେ।
ଗୁଡ଼ିଆ, ବଡ଼ ଜେଜେବାପା ତୋତେ ସବୁବେଳେ ମୋ ବଡିଗାର୍ଡ କରି ମୋ ସହିତ ବାହାରକୁ ଛାଡ଼ନ୍ତି। ଆଜି ସମୟ ଆସିଯାଇଛି ସତରେ ମୋ ବଡିଗାର୍ଡ ହେବା ପାଇଁ। ମୋ ଜାଗାରେ ସେମାନଙ୍କୁ ଦେଖା କରିବା ପାଇଁ ଗୁଡ଼ିଆ ଯିବ।
ହେ ପ୍ରଭୁ, ଏତେ ବଡ଼ ଘର, ଇଏ ତ ପୁରା ଦେଖିବାକୁ ରାଜପ୍ରସାଦ ପରି। ଏମାନଙ୍କର ତ ବହୁତ ବଡ଼ ଖାନଦାନ। ମୁଁ ଏମାନଙ୍କ ସହ କଥା ହେବି କେମିତି? ଓହୋ, ଏ ପରି ଦିଦି ନା ମତେ ଫସେଇ ଦେଲେ। ହେ ପ୍ରଭୁ, ଏତେ ବଡ଼ ଦାୟିତ୍ୱ, ମତେ ଲାଗୁନି ମୁଁ ଏସବୁ କରିପାରିବି। କିନ୍ତୁ ପ୍ଲିଜ୍ ମୋ ଉପରେ ତମ ଆଶୀର୍ବାଦ ରଖ।
ମୋ ଜାଗାରେ ସେମାନଙ୍କୁ ଦେଖା କରିବାକୁ ଯିବ ଗୁଡ଼ିଆ।
ପରି ଦିଦି, ତମେ ଇଏ କ'ଣ କହୁଛ?
ମୁଁ କ'ଣ ଏ କାମ କରିପାରିବି?
ଗୁଡ଼ିଆ ଠିକ୍ କହୁଛି ପରି। ଗୁଡ଼ିଆ ହେଉଛି ସମସ୍ତଙ୍କ ପାଇଁ ଗୋଟେ ବୋଝ।
ବୁଲବୁଲ ଦେବୀ।
ପରି, ତୁ କେମିତି ଭାବି ପାରୁଛୁ ପଟ୍ଟନାୟକ ଖାନଦାନକୁ ଗୁଡ଼ିଆକୁ ପଠେଇବୁ ବୋଲି? ନା ତା ପାଖରେ ଷ୍ଟାଇଲ ଅଛି, ନା ତା ପାଖରେ କଥା କହିବାର ଢଙ୍ଗ। 2 ମିନିଟରେ ସେ ତୋ ଇଜ୍ଜତର ଧଜିଆ ଉଡ଼େଇକି ଆସିବ।
ମା, ତମେ ଏସବୁ କ'ଣ କହୁଛ?
ହଁ ପରି ଦିଦି, ସମସ୍ତେ ଠିକ୍ କହୁଛନ୍ତି।
ନାଇଁ ନାଇଁ ଗୁଡ଼ିଆ, ତୁ ସେଠିକି ଯିବୁ ଆଉ କାମ କରିକି ଆସିବୁ।